କଟକିଆଙ୍କ ଦୁଃଖ ପେଟାନାଳ। ବର୍ଷେ କି 2 ବର୍ଷ ନୁହେଁ, 9 ବର୍ଷ ହେଲା ପେଟାନାଳ ସଫା ହୋଇନି। କୁଢ଼ କୁଢ଼ ଅଳିଆ ଆବର୍ଜନା ସାଙ୍ଗକୁ ନର୍ଦ୍ଦମା ପାଣିରେ ନାକ ଫାଟି ଯାଉଛି। ଏଥିସହ ବର୍ଷା ପାଣି ଜମି ରହୁଥିବାରୁ ସିଡିଏ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ତେବେ ବିଳମ୍ବରେ ହେଲେ ମଧ୍ୟ ପ୍ରଶାସନ ପେଟାନାଳ ସଫେଇ ନେଇ ତତ୍ପରତା ଦେଖାଇଛି।
କଟକ ସହରର ପେଟାନାଳ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସିଡିଏ ସେକ୍ଟର 10 ଅଞ୍ଚଳରୁ ବାହାରିଥିବା ଏହି ନାଳ ବେଲିଭ୍ୟୁ ଛକ ନିକଟରେ କାଠଯୋଡ଼ିରେ ମିଶିଛି। ଅବଶ୍ୟ ନର୍ଦ୍ଦମା ପାଣି ଟ୍ରିଟମେଣ୍ଟ କରି ନଦୀକୁ ଛଡ଼ାଯାଉଛି, ମାତ୍ର ସହରର ଅଳିଆ ଆବର୍ଜନା ଏହି ନାଳ ଉପରେ ପକାଯାଉଛି। ଜବରଦଖଲ କାରଣରୁ ସବୁବେଳେ ଏଠି ପାଣି ଜମୁଛି, ତେଣୁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ଏହା ମଧ୍ୟ ମଶାଙ୍କ ଏନ୍ତୁଡ଼ିଶାଳ ପାଲଟିଛି। ପ୍ରାଥମିକ ଭାବେ ସିଏମ୍ସି କର୍ତ୍ତୃପକ୍ଷ ଏହାର ସଫେଇ କାମ କରିବା କଥା, କିନ୍ତୁ ଅର୍ଥ ନଥିବା ଦର୍ଶାଇ ଗତ 9 ବର୍ଷ ହେଲା ସଫା କରାଯାଉନି। ଏହାକୁ ନେଇ ଜିଲ୍ଲାପାଳ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସଫେଇ ପାଇଁ ସିଏମ୍ସି, ସିଡିଏ ଓ ଜଳସମ୍ପଦ ବିଭାଗର ସହାୟତା ଲୋଡ଼ିଛନ୍ତି।
ମୁଁ କାଲି ଇଆଇସିଙ୍କ ନୋଟିସ୍ କି ନେଲି, ୱାଟର ରିସୋର୍ସେସ୍ ଇଆଇସି, ସେ ମଧ୍ୟ ନିର୍ଦ୍ଦେଶ ଦେଲେ। ଆମର ଚିଫ୍ ଇଞ୍ଜିନିୟର ଆଉ ସୁପରିଟେଣ୍ଡିଂ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସି ଆମେ ଆଜି ଜଏଣ୍ଟଲି ପରିଦର୍ଶନ କରୁଛୁ ଏବଂ ବହୁତ ଶୀଘ୍ର ଏହାର ପୁନରୁଦ୍ଧାର ହେବ ଏବଂ ଏଟା ସଫା ହେଇଯିବ ବୋଲି ଆମେ ଆଶା କରୁଛୁ ଏବଂ ତାଦ୍ୱାରା ଆମର ୱାଟର ଲଗିଂ ପ୍ରୋବ୍ଲେମ୍ ବହୁତ ପରିମାଣରେ କମିଯିବ।
ଗୋପଦ ଯୋଜନାରେ ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଜଳସମ୍ପଦ ବିଭାଗ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଥିଲେ। ପ୍ରାଥମିକ ଭାବେ ଆକଳନ ପରେ ସଫେଇ ଆରମ୍ଭ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ତେବେ ଏନେଇ କିଛି ବୈଷୟିକ ସମସ୍ୟା ରହିଥିବା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି।
ମୁଁ କଲେକ୍ଟର ସାର୍ଙ୍କ ସହିତ କଥା ହେଉଥିଲି, ତେଣୁ ୱାନ୍ ସାଇଡ଼୍ ଆମେ ସଫା କରି ଆମେ ବର୍ତ୍ତମାନ ଲେଭେଲ୍ ନେବୁ। ଲେଭେଲ୍ ସେ 7-8 ଦିନ ଲାଗିବ ଆମର ସଫା ହେଇକି ଲେଭେଲ୍ ନେବାଟା ପରେ 7-8 ଦିନ ଭିତରେ ସରିଯିବ। ତାପରେ ଆମେ ଗୋଟେ ଡେସିସନ୍ ନେବୁ କ'ଣ କରାଯିବ। ଏଇଟା ଗୋଟେ ଆମର ରେଗୁଲାର ସମସ୍ୟା ହେଇକି ରହିବ। ତାକୁ କ'ଣ କଲେ ପ୍ରାୟ ତା'ର ଗୋଟେ ମାନେ ପରମାନେଣ୍ଟ ସଲ୍ୟୁସନ୍ ହେବ, ସେ ପାଇଁ ଆମେ ଚିନ୍ତା କରୁଛୁ।
ପାଖାପାଖି 3.5 କିଲୋମିଟର ଲମ୍ବିଥିବା ନାଳର ସଫେଇ ହେଲେ ଜଳବନ୍ଦୀ ସମସ୍ୟାରୁ କିଛି ମାତ୍ରାରେ ମୁକ୍ତି ପାଇବେ କଟକବାସୀ। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।